ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଋଣ ନେଇ ନ ଶୁଝିବା ଯୋଗୁଁ କୋରାପୁଟ ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ାଙ୍କ ପୁଅଙ୍କ ନାଁରେ ସ୍ଥାବର ସମ୍ପତ୍ତିକୁ ବ୍ୟାଙ୍କ କର୍ତୃପକ୍ଷ ଜବତ କରି ବାଜ୍ୟାପ୍ତି ଘୋଷଣା କରିଥିବା ପିଏନ୍ବି ଆଇନ ଉପଦେଷ୍ଟା ଆଡଭୋକେଟ୍ ରାଜକିଶୋର ପଟ୍ଟନାୟକ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଶ୍ରୀ ପରିଡ଼ାଙ୍କର ପୁଅ ଅନନ୍ତ ବାସୁଦେବ ପରିଡ଼ା କୋରାପୁଟ ଡାଏରୀ ଏବଂ ଓଡ଼ିଶା ସିଲେଇ ସଂସ୍ଥା ପ୍ରତିଷ୍ଠା କରି ଆବଶ୍ୟକୀୟ ଦସ୍ତାବିଜ ଦେଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କୋରାପୁଟ ଶାଖାରୁ 10 କୋଟି ଟଙ୍କାର ଋଣ ନେଇଥିଲେ। ବାରମ୍ବାର ନୋଟିସ୍ ଜାରି ପରେ ବି ମଧ୍ୟ ଦୀର୍ଘ ଦିନ ଯାଏ ଋଣ ପରିଶୋଧ ନ କରିବାରୁ ବ୍ୟାଙ୍କ କର୍ତୃପକ୍ଷ ଅନନ୍ତ ବାସୁଦେବଙ୍କ କୋରାପୁଟ ସଦର ଥାନା ଅଧୀନ ଡୋଳିଆମ୍ବରେ ଥିବା କୋରାପୁଟର ଡାଇରୀ ଫାର୍ମ ଓ ଟାଉନ ଥାନା ଅଧୀନ ଦୁରୁଗୁଡ଼ାରେ ଥିବା ଏହି ଜମିକୁ ପୂର୍ବରୁ ସାଙ୍କେତିକ ଜବତ କରିଥିଲେ। ସେ ଏହା ବିରୋଧରେ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇଥିଲେ, କିନ୍ତୁ ଉଚ୍ଚ ନ୍ୟାୟାଳୟ ଆବେଦନ ଗ୍ରହଣ କରିନଥିଲେ। ଏହା ସତ୍ତ୍ୱେ ସେ ଋଣ ପରିଶୋଧ ନ କରିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ୟାଙ୍କ କର୍ତୃପକ୍ଷ ସୋମବାର ସ୍ଥାନୀୟ ତହସିଲଦାର ଓ ପୋଲିସ ସହାୟତାରେ ଡୋଳିଆମ୍ବ ଓ ଦୁରୁଗୁଡ଼ାର ଜମି ଜବତ କରିବା ସହ ବାଜ୍ୟାପ୍ତି ଘୋଷଣା କରିଛନ୍ତି। ଉକ୍ତ ଜମିର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା ହେବ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି।
ଆଜି ଆମର ଯେଉଁ ଅଛି, ଆମର ଇଏ ନେଇଥିଲେ ଅନନ୍ତ ବାସୁଦେବ, ଆଉ ଗୋଟେ ଦୁଇଟା ଅଛି ତାଙ୍କର।
ବାସୁଦେବ।
ଅନନ୍ତ ବାସୁଦେବ ହେଉଛନ୍ତି ଗଦାଧର ପରିଡ଼ାଙ୍କର ପୁଅ।
ଗଦାଧର ପରିଡ଼ା।
ସେ ଆମଠୁ 10 କ୍ରୋର୍ସ ଆରାଉଣ୍ଡ ଲୋନ୍ ନେଇଥିଲେ ପିଏନ୍ବିରୁ।
ଦୁଇଟା ଫାର୍ମ।
ଦୁଇଟା ଫାର୍ମ ତାର, ଓଡ଼ିଶା ଗୋଟେ ସିଲେଜ, ଗୋଟେ କୋରାପୁଟ ଡାଇରୀ, ଦୁଇଟା ହିସାବରେ।
ଓଡ଼ିଶା ସିଲେଜ, କୋରାପୁଟ ଡାଇରୀ।
ତେଣୁ ଆଜି ଆମର କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କର ଅର୍ଡ଼ର ଅନୁସାରେ ଆମେ ଆଜି ଏଟାକୁ ପୋଜିସନ୍ ନେଲୁ, ଫିଜିକାଲ ପୋଜିସନ୍ ନେଲୁ, ସିଜ୍ କଲୁ, ତାଙ୍କ ବାଜ୍ୟାପ୍ତି କଲୁ। ଆଉ ତାଙ୍କର ଯେଉଁଟା ବାଜ୍ୟାପ୍ତି ହେଲା, ଏଇଟା ହେଲା, ଆଉ ଦୁଇଟା ପ୍ରପର୍ଟି ଆମେ ବାଜ୍ୟାପ୍ତି କଲୁ। ତ ଆମର ସେତିକି ଆସୁନି, ଆମର 150 lakhs to 70 lakhs ଭିତରେ ପ୍ରପର୍ଟି ଆମେ ସେଲ୍ କଲା ଆସିଛି। ତାଙ୍କର ଅଦର ପ୍ରପର୍ଟି ଯାହା ଅଛି, ଆମେ ଡିଆଟିରେ ଆଟାଚମେଣ୍ଟ କରିବୁ, ଅଦର ଯାହା ପର୍ସନାଲ୍ ପ୍ରପର୍ଟି ଅଛି। କିନ୍ତୁ ଆମର 10 କ୍ରୋର୍ସ 12 କ୍ରୋର୍ସ ଏବେ ଇଣ୍ଟରେଷ୍ଟ ସାଙ୍ଗରେ ହେଇଗଲାଣି। ତେଣୁ ଏଥିରେ ଆମର ଇଏ ଆସିଥିଲେ ଆମର ତହସିଲଦାର, ଲୋକାଲ ତହସିଲଦାର ଯିଏ, ସେ ଆମକୁ ହେଲ୍ପ କଲେ demarcation and taking possession of this property. Property possession କରିକି ଆମକୁ ହ୍ୟାଣ୍ଡ ଓଭର କଲେ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।